ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଅଷ୍ଟମ ବେତନକୁ ନେଇକି ପୁଣି ଥରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ହଁ ଦର୍ଶକ ବନ୍ଧୁ, ମୋଦି ସରକାରଙ୍କର ଯେଉଁ ସରକାର ଚାଲିଛି, ଆପଣମାନେ ଜାଣିଛନ୍ତି, ଏବେ ଅଷ୍ଟମ ବେତନ ଲାଗୁ ହେବା ଉପରେ, ଅଲରେଡ଼ି ଲାଗୁ ହୋଇଯାଇଛି, ଖାଲି କାର୍ଯ୍ୟକାରୀ ହୋଇନି। ତ କେବେଠାରୁ ଇମ୍ପ୍ଲିମେଣ୍ଟେସନ୍ ହେବ ଏବଂ କେବେଠାରୁ ଦରମା ବଢ଼ିବ, ଫିଟମେଣ୍ଟ ଫ୍ୟାକ୍ଟର ପ୍ରକୃତରେ ଏବେ କ'ଣ ଅପଡ଼େଟ୍ ଆସିଛି, ତ ଆପଣମାନଙ୍କୁ ପେନ୍ସନ୍ ଭୋଗୀମାନେ କେଉଁମାନେ ଏଥିରେ ଉପକୃତ ହେଉଛନ୍ତି, ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖୁଛି, ଅଷ୍ଟମ ବେତନ ଆୟୋଗ ଦେଖନ୍ତୁ, ସପ୍ତମ ବେତନ ଆୟୋଗରେ ଆପଣମାନଙ୍କର ଯେତିକି ଦରମା ରହିଛି, ଅଷ୍ଟମ ବେତନ ଆୟୋଗରେ ତାଠୁ ଦେଢ଼ ଗୁଣା ହେଉ କିମ୍ବା ଦୁଇ ଗୁଣା ହେଉ ଦରମା ବଢ଼ିପାରେ। କାରଣ ଫିଟମେଣ୍ଟ ଫ୍ୟାକ୍ଟର ଯାହା କହୁଛି, ସେଇ ଅନୁସାରେ ହିଁ ଆପଣମାନଙ୍କର ଦରମା ବଢ଼ିପାରେ। ତ କିଛି ବି ଗ୍ୟାରେଣ୍ଟି ନାହିଁ କେତେ ଟଙ୍କା ଦରମା ହୋଇଯିବ। କାରଣ ଯେଉଁ NCJCM ଯେଉଁ ବୈଠକ ବସୁଛି ବା ମିଟିଂ ଯେଉଁ ବସୁଛି, ଭୁବନେଶ୍ୱରରେ ହେଉଛି ଏବଂ ତା ସହିତ ବିଭିନ୍ନ ରାଜ୍ୟରେ ମଧ୍ୟ ହୋଇଥିଲା। ତ ଯେଉଁ ଅଷ୍ଟମ ବେତନର ଯେଉଁ ପ୍ୟାନେଲର ଗଠିତ ହୋଇଛି, ତ ସେଇ ମେମ୍ବର୍ସ ମାନେ ଯେଉଁ ଅଛନ୍ତି, ବିଭିନ୍ନ IAS, IPS officer ମାନେ ସେଥିରେ ମଧ୍ୟ ଅଛନ୍ତି। ତ ସେମାନଙ୍କୁ ନେଇକି ମେମ୍ବର୍ସ ହୋଇଛି। ତ ସେମାନେ ହିଁ ଚାହିଁଲେ ଆପଣମାନଙ୍କର ଦରମା ବଢ଼େଇବେ, କମେଇବେ। କମେଇ ପାରିବେନି ତ ଯାହା ବଢ଼ିବ। ତ ସପ୍ତମ ବେତନ ତ ବର୍ତ୍ତମାନ ପାଇଁ ଯେଉଁ 18,000 ଟଙ୍କା ମିନିମମ୍ ସାଲେରୀ ହେଇଛି, ଏବେ ଅଷ୍ଟମ ବେତନରେ କେତେ ଟଙ୍କା ହେବ ଆଉ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କେତେ ଟଙ୍କା ହେବ, ଚାଲନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବି। ତା ସହିତ ପେନସନ୍ ଭୋଗୀମାନଙ୍କର ଉପରେ ବି ଅଷ୍ଟମ ବେତନ କଥା କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ ଦେଲେ ସରକାର। ତେବେ ଫିଟମେଣ୍ଟ ଫ୍ୟାକ୍ଟର 3 ଯଦି ହେବ, ଆପଣମାନେ ଭାବି ନିଅନ୍ତୁ, ଯଦି ଫିଟମେଣ୍ଟ ଫ୍ୟାକ୍ଟର 3 ଯଦି ହୁଏ, ତାହେଲେ 45,000 ଟଙ୍କା ହୋଇଯିବ ବେସିକ୍ ସାଲେରୀ। ମାନେ ଆପଣମାନଙ୍କର ଯେଉଁ 18,000 ଟଙ୍କା ଯେଉଁ ବେସିକ୍ ସାଲେରୀଟା ଅଛି, ମିନିମମ୍ ସାଲେରୀ, ସେଇଟା ମଧ୍ୟ 45,000 ଟଙ୍କା ହୋଇଯାଇପାରେ। କିଛି ବି ଗ୍ୟାରେଣ୍ଟି ନାହିଁ ହେଲା। ତ ଯେହେତୁ କୁହାଯାଇଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 3 ହେବ, ତାହେଲେ 45,000 ଟଙ୍କା ଦରମା ହୋଇଯିବ। ତେବେ କେନ୍ଦ୍ର ସରକାର ଅଷ୍ଟମ ବେତନ ଆୟୋଗର ନିୟମ ଏବଂ ତାର ଯେଉଁ ସର୍ତ୍ତାବଳୀ ରହିଛି ବା ଟର୍ମସ୍ ଅଫ୍ ରେଫରେନ୍ସ, TOR ଆମେ ଯାହାକୁ କହୁଛେ, ତାକୁ ମଧ୍ୟ ମଞ୍ଜୁରୀ ଦେଇସାରିଛନ୍ତି। ଏହି ନିଷ୍ପତ୍ତି ଫଳରେ ଦେଶର ପ୍ରାୟ 55 ଲକ୍ଷ ଯେଉଁ କେନ୍ଦ୍ରୀୟ କର୍ମଚାରୀ ଅଛନ୍ତି, ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି, ଫାଷ୍ଟ କେନ୍ଦ୍ରରେ ଲାଗୁ ହେବ, ତାପରେ ଯଦି ବିଭିନ୍ନ ରାଜ୍ୟ ମାନେ ଚିନ୍ତା କରିବେ, ଧରନ୍ତୁ ଓଡ଼ିଶା ଯଦି ଚିନ୍ତା କରିବ, ତାହେଲେ ଅଷ୍ଟମ ବେତନଠୁ ଆରମ୍ଭ କରିକି ପେନସନ୍ ମଧ୍ୟ ଦେଇପାରିବ ଅଷ୍ଟମ ବେତନ ଅନୁସାରେ। ତ ଫାଷ୍ଟ ତ କେନ୍ଦ୍ରରେ ଲାଗୁ ହେଲେ ରାଜ୍ୟ କ'ଣ କରିବ, ତ ସେଇ ଅନୁସାରେ ହିଁ ଘୋଷଣା ହେବ। ତ ଦର୍ଶକ ବନ୍ଧୁ, ଏଥିରେ କୁହାଯାଇଛି, ଦେଶରେ ପ୍ରାୟ 55 ଲକ୍ଷ କାର୍ଯ୍ୟକାରୀ ଯେଉଁ ରହିଛନ୍ତି, କର୍ମଚାରୀ ରହିଛନ୍ତି ଏବଂ 69 ଲକ୍ଷ ପେନସନ୍ ଭୋଗୀମାନେ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ମଧ୍ୟ ସିଧାସଳଖ ଘୋଷଣା କରାଯାଇଛି। ତେବେ ସରକାର ଆୟୋଗକୁ ନିଜର ସୁପାରିଶ ଦାଖଲ କରିବା ପାଇଁ ଯେଉଁ ମାନେ ପ୍ୟାନେଲ ଗଠିତ କରିଛନ୍ତି ଅଷ୍ଟମ ବେତନକୁ, ତ 18 ମାସର ସମୟ ଦେଇଛନ୍ତି ହେଲା। ବର୍ତ୍ତମାନ 2025 ଜାନୁଆରୀରୁ ଲାଗୁ ହୋଇଛି, ମାନେ ଭାବି ରଖନ୍ତୁ, 2025ରୁ 26, ମାନେ ବର୍ତ୍ତମାନ ପାଇଁ କହିବାକୁ ଗଲେ, ସରି, 2026ରୁ ଲାଗୁ ହୋଇଗଲାଣି। ତ କହିବାକୁ ଗଲେ ବର୍ତ୍ତମାନ ପାଇଁ ଏବେ ବର୍ଷେ ପାଖାପାଖି ହେଇଗଲା। ତ ସେଇ ଅନୁସାରେ ଏବେ ଲାଗୁ ହେବା କଥା, କିନ୍ତୁ କ'ଣ ଲାଗୁ ହେଇନି, ତ ସେଇଟା ଜଣାପଡ଼ୁନି। କିନ୍ତୁ ଏଇଠି କୁହାଯାଉଛି, ଫିଟମେଣ୍ଟ ଫ୍ୟାକ୍ଟର ଯଦି 3 ହେବ, ତାହେଲେ ଆପଣମାନଙ୍କର ମିନିମମ୍ ସାଲେରୀ, ମାନେ ମୌଳିକ ଦରମାଟା କେତେ ବଢ଼ିବ? ଦେଖନ୍ତୁ, କେନ୍ଦ୍ରୀୟ କର୍ମଚାରୀ ସଂଗଠନ ଗୁଡ଼ିକ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ସର୍ବନିମ୍ନ ବେସିକ୍ ପେ ବଢ଼ାଇବାକୁ ମଧ୍ୟ ଦାବି କରିଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ଏଇଟା ହେଉଛି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର। ଯଦି ସରକାର ବର୍ତ୍ତମାନର ଫିଟମେଣ୍ଟ ଫ୍ୟାକ୍ଟର କେତେ ଅଛି, 2.57, ମାନେ 2.57 ଯେଉଁ ଅଛି, ତାକୁ କ'ଣ କରିବେ? ଯଦି ବଢ଼େଇ ଦେବେ 3 ପଏଣ୍ଟ, ଆଟଲିଷ୍ଟ 3 ପଏଣ୍ଟ ଯଦି ରଖିବେ, ମାନେ 3.0କୁ ଯଦି ବୃଦ୍ଧି କରାଯାଏ, ତାହେଲେ କେବେ କର୍ମଚାରୀଙ୍କର ମୌଳିକ ଦରମାରେ ବଡ଼ ପରିବର୍ତ୍ତନ ଆସିବ? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଏହି ସ୍ଥିତିରେ ପ୍ରାରମ୍ଭିକ ମୌଳିକ ଦରମା ବା ବେସିକ୍ ସାଲେରୀ ରହିବ 15,000 ଟଙ୍କାରୁ ସିଧାସଳଖ ଆପଣମାନଙ୍କର 45,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ମେ ମାସରେ ମହଙ୍ଗା ହେଲା ସବୁ ସାମଗ୍ରୀ, କାରଣ 5 ମାସରେ ପ୍ରଥମ ଥର 4% ପାଖାପାଖି ପହଞ୍ଚିଲା ମହଙ୍ଗା ସ୍ଥିତି। କେବେଠାରୁ ଲାଗୁ ହେବ ଅଷ୍ଟମ ବେତନ ଆୟୋଗ, ଏହାକୁ ନେଇକି ବର୍ତ୍ତମାନ ପାଇଁ ସାରା ଭାରତ ବର୍ଷରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଅଷ୍ଟମ ବେତନ ଆୟୋଗକୁ 1 ଜାନୁଆରୀ 2026ରୁ ଲାଗୁ ହୋଇଥିବା ଧରାଯାଇଛି। ହେଲା ତ ଭାବି ନିଅନ୍ତୁ, ଜାନୁଆରୀ 1 2026ରୁ ଲାଗୁ ହୋଇଯାଇଛି। ତ 18 ମାସ ମାନେ ଜାନୁଆରୀରୁ ଜାନୁଆରୀ 12 ମାସ, ସରି, ଜାନୁଆରୀରୁ ଡିସେମ୍ବର ହେଉଛି 12 ମାସ, ଡିସେମ୍ବରରୁ 8 ମାସ ହିସାବ କରିନିଅନ୍ତୁ, ମାନେ ଅଗଷ୍ଟ ପାଖାପାଖି ପଳେଇବ। ମାନେ ଆପଣମାନଙ୍କର 2027 ଅଗଷ୍ଟ ପର୍ଯ୍ୟନ୍ତ ବି ଏଇ ଅଷ୍ଟମ ବେତନଟା ବି ରହିଛି। ତ ୟା ଭିତରେ କେଉଁ ଦିନ ଲାଗୁ ହେବ କିଛି ଜଣାପଡ଼ୁନି। ଯେଉଁଦିନ ଫାଇନାଲ୍ ହେଇଯିବ, ସେଇଦିନ ହିଁ ଲାଗୁ ହୋଇଯିବ। ତ କିନ୍ତୁ ଆୟୋଗରେ କାର୍ଯ୍ୟ ଶେଷ ହେବାକୁ ଆହୁରି ସମୟ ଲାଗିବ। ହେଲା, କୁହାଯାଇଛି ଆପଣମାନଙ୍କର କାର୍ଯ୍ୟ କରୁଛନ୍ତି ଯେଉଁମାନେ ସଂଗଠନ ଅଛନ୍ତି, ମେମ୍ବର୍ସ ମାନେ, ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି ଅଷ୍ଟମ ବେତନକୁ ନେଇକି। କିନ୍ତୁ ଆପଣମାନେ ଏତେ ମାନେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ସବୁ କିଛି ବଜାରର ଆୟ ବ୍ୟୟକୁ ସବୁକିଛି ଦେଖିକି, କେତେ କ'ଣ ମହଙ୍ଗା ସ୍ଥିତି ରହୁଛି ତାକୁ ସବୁ ଦେଖିକି ଆପଣମାନଙ୍କର ପେନ୍ସନ୍ ହେଉ କିମ୍ବା ଦରମା ହେଉ, ଆପଣମାନଙ୍କର ମୌଳିକ ଦରମା ହେଉ କିମ୍ବା ପେନ୍ସନ୍ ହେଉ, ସବୁକିଛି ବଢ଼େଇବେ। କିଛି ବି କମିବାର ନାହିଁ, ଯାହା ବଢ଼ିବ ଆପଣମାନେ ଜାଣିଛନ୍ତି। ତ ଆୟୋଗ ନିଜର ପ୍ରସ୍ତାବ ପତ୍ର ବା ମେମୋରେଣ୍ଡମ୍ ଦାଖଲ କରିବାର ଶେଷ ତାରିଖକୁ 15 ଜୁନ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତ ଆଜି କେତେ ତାରିଖ? 14 ତାରିଖ ହେଲା। ତ 15 ଜୁନ ମାନେ କାଲି, ମାତ୍ର ଆଉ ଗୋଟିଏ ଦିନ ରହିଛି ଲାଷ୍ଟ ଡେଟ୍, ସେଇଟାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆୟୋଗର ଏକ ଟିମ୍ ମଧ୍ୟ ବିଭିନ୍ନ ରାଜ୍ୟ ଗସ୍ତ କରିକି କର୍ମଚାରୀ ସଂଗଠନ ଗୁଡ଼ିକ ସହିତ ଆଲୋଚନା କରୁଛନ୍ତି। ବକେୟା ଯେଉଁ ରହିଛି ଆପଣମାନଙ୍କର, ବକେୟା କେତେ ରହିଛି, ମାନେ 2026ରୁ ଯେହେତୁ ଅଷ୍ଟମ ବେତନ ଲାଗୁ ହେଲାଣି, ତ ତାକୁ ନେଇକି ଏଇଠି ଗୋଟେ ପ୍ରଶ୍ନ ଉଠୁଛି। ତ ବକେୟା କ'ଣ ଆପଣମାନଙ୍କୁ ମିଳିବ କି? ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ସତରେ ଯଦି ବକେୟା ମିଳିବ, ତାହେଲେ ଆପଣମାନେ ଭାବି ରଖନ୍ତୁ ଯେ ଆପଣମାନଙ୍କର ଅଷ୍ଟମ ବେତନ ହିଁ ପୁରା ସକ୍ସେସଫୁଲ୍ ହେଇଗଲା, ଆଉ କିଛି ଭାବିବାକୁ ପଡ଼ିବନି। କିନ୍ତୁ ଏଇଠି ଗୋଟିଏ କଥା କୁହାଯାଇଛି, ଯେଉଁ ଏରିୟର୍ସ ପାଇବେ ତ କର୍ମଚାରୀ? ଯଦି ଆୟୋଗ ନିଜର ଚୂଡ଼ାନ୍ତ ରିପୋର୍ଟ ଦେବାରେ ବିଳମ୍ବ କରେ, ତେବେ କର୍ମଚାରୀମାନେ ନିରାଶ ହେବାର ଆବଶ୍ୟକତା ନାହିଁ। ସୁପାରିଶ ଗ୍ରହଣ ହେବା ପରେ ସରକାର କର୍ମଚାରୀଙ୍କୁ ମଧ୍ୟବର୍ତ୍ତୀକାଳୀନ ସମୟର ସମ୍ପୂର୍ଣ୍ଣ ବକେୟା ବା ଏରିୟର ପ୍ରଦାନ କରିବେ। କୁହାଯାଉଛି କି 5ରୁ ଯେଉଁ ଯେତିକି ବି 10 ଯେଉଁ ଥିଲା, ସେଇଟାକୁ 14 ଲକ୍ଷ କରାଯାଇଛି ବୋଲି ଯାହା ସୂଚନା ରହୁଛି। ତ ଯେଉଁମାନେ ବି ପେନ୍ସନ୍ ଭୋଗୀମାନେ ଅଛନ୍ତି, ଆପଣମାନେ କିଛି ବି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆପଣମାନଙ୍କର ହିଁ ଅଷ୍ଟମ ବେତନ ଯେଉଁ ଯେତିକି ସମୟ ଗଡ଼ି ଗଡ଼ି ଚାଲିବ, ତା'ର ଯେଉଁ ମଧ୍ୟବର୍ତ୍ତୀକାଳୀନ ରହିଛି, ମାନେ 18 ମାସ ଭିତରେ ଆପଣମାନଙ୍କର ଯେତିକି ଟଙ୍କା ଯାହାର ବି ଯେଉଁ ଆପଣମାନଙ୍କର ବକେୟା ରହୁଛି ବା ଏରିୟର୍ସ ରହୁଛି, ସେଇ ଅନୁସାରେ ଆପଣମାନଙ୍କୁ ଦିଆଯିବ। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟଟି ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।